Reporters Today, Odisha's fastest growing web news channel.
Puri ଜିଲ୍ଲା କୋଣାର୍କରେ ବଙ୍ଗୀୟ ଯୁବତୀକୁ ବନ୍ଦ କୋଠରୀରୁ ଉଦ୍ଧାର ଘଟଣାରେ ପୋଲିସ ଜଣେ ଦଲାଲ କୃଷ୍ଣଚନ୍ଦ୍ର ବେହେରାକୁ ଥାନାରେ ଅଟକ ରଖିଛି। ଅନ୍ୟପଟେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚା କୋଣାର୍କ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ନିମାପଡ଼ା ଏସଡିପିଓଙ୍କ ସହିତ ଆଲୋଚନା କରିଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ମହିଳା ମୋର୍ଚ୍ଚା। ଏହି ଘଟଣାରେ ପୋଲିସର ଅପାରଗତାକୁ ଦାୟୀ କରିଛି ମହିଳା ମୋର୍ଚ୍ଚା। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ନ କଲେ ଏସ୍ପି ଅଫିସ ଘେରାଉ କରିବାକୁ ମହିଳା ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। କୋଣାର୍କ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁବାସ ବେହେରାକୁ ଖୋଜୁଛି ପୋଲିସ। ଘଟଣା ଘଟିଥିବା କୋଣାର୍କ ମାର୍କେଟ କମ୍ପ୍ଲେକ୍ସରେ ଥିବା ଘରକୁ ଯାଇ ସରଜମିନ ତଦନ୍ତ କରିଛି। ସେପଟେ ଘଟଣାର ଏବେ ନୂଆ ମୋଡ଼ ନେବାକୁ ବସିଥିବା ଅନୁମାନ କରାଯାଉଛି। ଘର ମାଲିକ ଗତକାଲି ପୋଲିସ ଦ୍ୱାରା ଅଟକ ରହିଥିବା ବେଳେ ଆଜି ଜନୈକ ମହିଳା ସମ୍ପୃକ୍ତ ଘର ତାଙ୍କର ବୋଲି କହି ଘଟଣାକୁ ନୂଆ ମୋଡ଼ ଦେଇଛନ୍ତି।
ଦେଖନ୍ତୁ, ପୀଡ଼ିତାକୁ ମୁଁ ଦେଖିଛି, ପୀଡ଼ିତା ସଙ୍କଟାପନ୍ନ ନାହିଁ, କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ପୀଡ଼ିତାର ଏପର୍ଯ୍ୟନ୍ତ ଡାକ୍ତରୀ ମାଇନା ହେଇନାହିଁ ଏବଂ ଯେଉଁ ଡାକ୍ତରୀ ମାଇନାରେ ପୀଡ଼ିତା କହୁଛି ତାପରେ ଗଣଦୁଷ୍କର୍ମ ହେଇଛି 10 ଦିନ ବ୍ୟାପୀ, ସେ ଡାକ୍ତରୀ ମାଇନା ନ ହେବା ଯାଏ ଗଣଦୁଷ୍କର୍ମ କଥା ପୋଲିସ କହୁଛି କି ଦୁଇଟି କଥା ସେ କଥାରେ ଅଛି। ଗୋଟେ ହେଉଛି କି ଏକ ସେକ୍ସ ରାକେଟର କ୍ଲିଅର କଥା ଅଛି, ସେ ଝିଅ କହୁଛି ତା ଭଳି 30-40ଟି ଝିଅ ଅନଲାଇନରେ ବୁକିଂ ହେଇକିରି ଇଏ କୋଣାର୍କ ଅଞ୍ଚଳରେ ଏକଥା ହୁଏ ଏବଂ କୋଣାର୍କରୁ ପୁରୀ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ ଏଥିରେ ଝିଅ ପଠା ହେଉଛି। ତା ମାନେ ସେକ୍ସ ସ୍କାଣ୍ଡେଲର କିଙ୍ଗପିନ୍ କୋଉଠି ନା କୋଉଠି କୋଣାର୍କର ଏବଂ କୋଣାର୍କ ପୋଲିସ ଜାଣିଛି କି ଏ ବେପାର କିଏ କରୁଛି ବୋଲି। ଆଉ ଆମ ପାଇଁ ସବୁଠୁ ଦୁଃଖର କଥା ହେଉଛି କି ପୋଲିସ ସବୁ ଜାଣି ଚୁପ୍ ବସିଛି। ପୋଲିସ କୋଉଠି ନା କୋଉଠି ସେକ୍ସ ସ୍କାଣ୍ଡାଲ କରୁଥିବା ଲୋକମାନଙ୍କଠୁ ବଟିରେ ଅଛି, ଯୋଉଥିପାଇଁ ମୁହଁ ଖୋଲୁନି କି ଧରୁନି। ଯଦି ସାଧାରଣ ଚୋରଟେ 24 ଘଣ୍ଟା ଭିତରେ ଆରେଷ୍ଟ ହେଉଛି, ତାହେଲେ ଦେହ ବେପାରରେ ସଂଶ୍ଳିଷ୍ଟ ଥିବା ଝିଅଟିକୁ 10 ଦିନ ଧରି ଗଣବଳାତ୍କାର କରିଥିବା ଅଭିଯୋଗରେ କ'ଣ ପାଇଁ କିଏ କାହାକୁ ଧରାଯାଇନି? ତେଣୁ ନିଶ୍ଚିତ ଖାଲି ମୁଁ ଏ ଥାନା ଅଧିକାରୀକୁ ଦୋଷ ଦଉନି, ପୁରୀ ପୋଲିସ ଯେଉଁମାନେ ଏସ୍ପି ବି ଅଛନ୍ତି ସମ୍ବେଦନହୀନ ଅବସ୍ଥାରେ ଅଛନ୍ତି। ସେ ଏତେ ବଡ଼ ଘଟଣାରେ ଝିଅ କେତେ ଝିଅ ବୋହୂ ମିସୟୁଜ୍ ହେଉଥିବେ, ସାଧାରଣ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ବିଶ୍ୱ ସ୍ତରରେ କୋଣାର୍କ ଆଜି ନିନ୍ଦିତ ଇଏ କଥା ପାଇଁ, ଏବଂ କୋଣାର୍କକୁ ସୁରକ୍ଷା ଦେବାକୁ ହେଲେ ଇଏ ସେକ୍ସ ସ୍କାଣ୍ଡାଲର କିଙ୍ଗପିନ୍କୁ ଧରିବାକୁ ପଡ଼ିବ ଏବଂ ପୋଲିସ ବାବୁମାନେ ପ୍ରତିଶ୍ରୁତି ଦେଇଛନ୍ତି ଧରିବେ ବୋଲି। 24 ଘଣ୍ଟା ଆମେ ତାଙ୍କୁ ଟାଇମ୍ ଦେଇଛୁ, 48 ଘଣ୍ଟା ସେମାନେ ଆମଠୁ ମହୁରତ ମାଗିଛନ୍ତି, ଯେହେତୁ ଦଶହରା ଆଉ ଭସାଣି ଅଛି। ଭସାଣି ଭିତରେ ଯଦି ଗିରଫ ନହେଲେ ଏସ୍ପି ଅଫିସ ଘେରାଉ ହେବ ମହିଳା ମୋର୍ଚ୍ଚା।
ଶରତଚନ୍ଦ୍ର ପାଢ଼ୀ, ମୁଁ ନଗର କଂଗ୍ରେସ କମିଟି କୋଣାର୍କ ଏନ୍ଏସିର ସଭାପତି ଅଛି। କାଲି ଯେଉଁ ଘଟଣା ଘଟିଲା, ଏ ଘଟଣା କାଲିର ନୁହେଁ, ଏ ତ ଅନେକ ଦିନ ତଳ। ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମ ଏଇ କୋଣାର୍କ ଅଞ୍ଚଳ ଖାଲି ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଇଏ ଗୋଟେ ଲଜ୍ଜାଜନକ କଥା। ଇଏ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେସ୍। ଏଠି ଭାରତ ବାହାରୁ, ଭାରତ ଭିତରୁ ବହୁ ପର୍ଯ୍ୟଟନ ଆସୁଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ଖରାପ ଇମ୍ପ୍ରେସନ୍। ଆମେ ୟାକୁ ଆଗରୁ ଡିମାଣ୍ଡ କରିଥିଲୁ, ବିରୋଧ କରିଥିଲୁ, ଆମ ଏସ୍ପି ମହୋଦୟଙ୍କୁ କହିଥିଲୁ। ଇଏ ତିନି ତିନି ଥର ରେଡ଼୍ ହେଇଛି, 15-20 ଜଣ ପୁଅ ଝିଅ ଧରା ହେଇ ଯାଇଛନ୍ତି। କିଛି ଲଜ୍ ପରିଚାଳନା କରୁଥିବା, ଏଇଭଳି କାର୍ଯ୍ୟ କରୁଥିବା କିଛି ବ୍ୟକ୍ତି ବନ୍ଧା ହେଇଯାଇଛନ୍ତି।
କୋଣାର୍କ ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ସେଥିରେ ଲଜ୍ ମାଲିକ ଯିଏ ଦାୟିତ୍ୱ ନେଇଥିଲା ତାକୁ ପଚରାଉଚରା କରୁଛୁ। ଝିଅ ପିଲା ଗୋଟେ ଟିମ୍ ଯାଇକି ଝିଅ ପିଲାଙ୍କୁ ପଚରାଉଚରା, ପୁରୀରେ ଚିକିତ୍ସାଧୀନ ହେଉଛନ୍ତି ବଙ୍ଗୀୟ ଯୁବତୀ, ଆଉ ଯେଉଁମାନେ ତାଙ୍କୁ ଆଣିକି ଏନଗେଜ୍ କରୁଥିଲେ ସେମାନଙ୍କୁ ବି ଖୋଜା ଲୋଡ଼ା ଚାଲିଛି। ଆ ସହିତ କୋଣାର୍କରେ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁ ବେଆଇନ କାର୍ଯ୍ୟକଳାପ ଚାଲିଛି, ତାକୁ ମୁଁ ଡାଟା କଲେକ୍ସନ୍ କରି ଶୀଘ୍ର ରେଡ୍ କରିକି ଧରି ଗିରଫ କରିବି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।